ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତ କାହ୍ନୁଚଳ ନିକଟର ସୁବର୍ଣ୍ଣରେଖା ନଦୀରେ ଥିବା ପନ୍ତେଇ ଘାଟରେ 192 କୋଟି ଟଙ୍କା ବ୍ୟୟର ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ଏଲ୍ଏନ୍ଟି କମ୍ପାନୀ ଏ ପୋଲ ନିର୍ମାଣ ଦାୟିତ୍ୱ ନେଇଛି। ଆଜି ବିଧାୟକ ନିତ୍ୟାନନ୍ଦ ସାହୁ ପୋଲ କାର୍ଯ୍ୟ ଆଗାମୀ ବର୍ଷ ମଧ୍ୟରେ ଶେଷ ହେବ ବୋଲି ବିଭାଗୀୟ ଅଧିକାରୀ ଏବଂ ଏଲ୍ଏନ୍ଟି ଅଧିକାରୀମାନେ ବିଧାୟକଙ୍କୁ କହିଥିଲେ। ପୋଲକୁ ସଂଯୋଗ କରିବା ପାଇଁ ଥିବା ରାସ୍ତା ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ ହୋଇଛି। ବର୍ଷା ଦିନ ପରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲିବ ବୋଲି ଅଧିକାରୀମାନେ ବିଧାୟକଙ୍କୁ କହିଥିଲେ। ଏ ପୋଲ ସହିତ ଇକଡ଼ପା ଠାରୁ ନୂଆବାଲି ପର୍ଯ୍ୟନ୍ତ ଛୋଟ ଛୋଟ ଆଉ ଦୁଇ ତିନୋଟି ପୋଲ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ସେହିପରି ଜାମକୁଣ୍ଡାରୁ ପନ୍ତେଇଘାଟି ପର୍ଯ୍ୟନ୍ତ ରାସ୍ତାରେ ଥିବା ପୋଲଟି ଭାଙ୍ଗି ଯାଇଥିବାରୁ ତାର ପୁନଃ ନିର୍ମାଣ ଦାବି କରିଥିବା ଗ୍ରାମବାସୀମାନେ ଦେଖିବାକୁ ମିଳିଥିଲା। ଏହା ନହେଲେ ବର୍ଷା ଦିନେ ପାଣି ନିଷ୍କାସନ ହୋଇ ନପାରିବା ପାଇଁ ପାରିବ, ଯାହାଫଳରେ କି ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଲୋକେ ବିଧାୟକଙ୍କୁ କହିଥିଲେ। ବିଧାୟକ ଶ୍ରୀ ସାହୁ ଏ ଦିଗ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ସାଙ୍ଗରେ ଥିବା ପୂର୍ତ୍ତ ଓ ଜଳସେଚନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକଙ୍କ ଗସ୍ତ ସମୟରେ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ବାଲିଆପାଳ ସରପଞ୍ଚ ହେମନ୍ତ ଦାସ, ମଧୁପୁର ସରପଞ୍ଚ ପ୍ରତିନିଧି ଲମ୍ବୁଧର ମହାନ, ଦେଭୋଗ ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ ଉପସ୍ଥିତ ରହିବା ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ। ବାଲେଶ୍ୱର ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।